ଗାଇସ୍, ଟସ୍ ପକାଉଛି ଅମ୍ପାୟାର, ଦୁଇ ଟିମ୍ର ଗଲେଣି। ଗାଇସ୍, ଟସ୍ ତ କାର୍ଯ୍ୟକ୍ରମ ବୋଧେ ଚାଲିଛି।
ବର୍ତ୍ତମାନ ଏମବିବିସି କାନଖାଇ ଯଦି ବ୍ୟାଟିଂ ନିଷ୍ପତ୍ତି ନେଇଛି।
କାନଖାଇ ବ୍ୟାଟିଂ ନେଇଛି, ଅଭୟପୁର ବୋଲିଂ।
ଦେଖାଯାଉ ଆଜି ମେଗା ଫାଇନାଲ ଦିବସରେ।
ବୋଲିଂ ନିଷ୍ପତ୍ତି ପଡ଼ିଲା, କିଛି ଆଉ ଦେଖେଇ ହବନି। ବୋଲିଂ ସରିଲେ ବ୍ୟାଟ୍ସମ୍ୟାନ୍ ଦେଖେଇବି ଯାହା ଯେତିକି ପାରିବି ଆଉ।
ରନ୍ ଚେଜ୍ କରିବା ପାଇଁ ଏକ ସଫଳ ଦେଇଥିଲା। ରକ୍ଷାତ୍ମକ ଫିଲ୍ଡିଂ ମଧ୍ୟ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳଗତ ରନ୍ ସଂଖ୍ୟା 32 ରନ୍ ସୀମିତ। ବିନା କୌଣସି କ୍ଷତିରେ ଯଦି ବ୍ୟାଟିଂ ଜାରି ରଖୁଛି କାନଖାଇ। ଏହାର ଅଛି, ଦେଖାଯାଉ। ସୁନ୍ଦର କ୍ୟାଚ୍, ଦୁଇ ଦୁଇଟି ଜୀବନଦାନ ଲିକୁଙ୍କୁ।
ଆଖୁ ତାକୁ କଣ ଡାକୁଛ ଶଳା ଧରିଲା ବେଳକୁ?
ଏଇ ଜୀବନଦାନର କେତେ ଦୂର ଫାଇଦା ନେଇପାରୁଛନ୍ତି ଲିକୁ, ତା ସମୟ କହିବ। ପୁନରାୟ ବଲ ଏକ ବିଶାଳ କାୟ ଛକା ସେଇ ଲିକୁଙ୍କ ବ୍ୟାଟରୁ। 6 ରନ୍ ସହିତ ଦଳ ପହଞ୍ଚିଲା 38 ରନ୍।
ଶଳା।
ଯଦି ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କିଛି ବୁଝି ସୁଝି ଆଉ କିଛି ପାର୍ଟନରସିପ୍ କରନ୍ତି, ତାହେଲେ ଆଜିର ମ୍ୟାଚ୍ ଟୁକୁନ ସେ ଯିଏକି ଜଣେ ଉଚ୍ଚ କୋଟିର ବୋଲର, ଯିଏକି ପ୍ରଥମ ଓଭର ବୋଲିଂ କରିଥିଲେ, ମାତ୍ର 1 ରନ୍ ବ୍ୟୟ କରିଥିଲେ। ଜଣେ ଉଚ୍ଚ କୋଟିର ବୋଲର, ମାପଚୁପ ବୋଲିଂ। କଟବିହାଣ୍ଡ ଜୋରଦାର ଅପିଲ ଥିଲା, ଏହାକୁ ନାକଚ କରିବେ ଅମ୍ପାୟାର ସାହୁ। ବଲର କୌଣସି ସଂଯୋଗ ନାହିଁ। ଦଳଗତ ରନ୍ ସଂଖ୍ୟା ସେଇ 38 ରନ୍ ସୀମିତ। ରକ୍ଷାତ୍ମକ ଭାବରେ ଖେଳିଥିଲେ ଟୁକୁନ, କୌଣସି ରନ୍ ମଧ୍ୟ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ସଟ୍ ସେକେଣ୍ଡ ନଜରକୁ, ସୁନ୍ଦର ଫିଲ୍ଡିଂ ମଧ୍ୟ, କୌଣସି ତ୍ରୁଟି ନ କରି ଦଳକୁ ବଲଟି ଫିଲ୍ଡିଂ ଥିବା ସହଜ ଲାଗିବ, କୌଣସି ରନ୍ ନାହିଁ। ଦଳଗତ ରନ୍ ସଂଖ୍ୟା ସେଇ 38 ରନ୍ ସୀମିତ। ସୁନ୍ଦର ବୁଝାମଣା କରି ଦୁଇ ବ୍ୟାଟ୍ସମ୍ୟାନ୍ ଖେଳିଛନ୍ତି। ପୁନର୍ବାର ବଲ ଚାଲିଯାଉଛି ସୀମାରେଖାର ପାଖାପାଖି। ଆଜି ଅଭୟପୁରର ଫିଲ୍ଡର ମାନଙ୍କ ଦ୍ୱାରା କିଛିଟା ତ୍ରୁଟି ଫିଲ୍ଡିଂ ଦେଖିବାକୁ ମିଳୁଛି, ଯିଏକି ତିନୋଟି କ୍ୟାଚକୁ ମିସ୍ କରିସାରିଲେଣି, ଯିଏକି କାଲି ବହୁ କ୍ୟାଚକୁ ଅକ୍ତିଆର କରିଥିଲେ, ତାହା ଆଜି ଦେଖିବାକୁ ମିଳୁନି। ବଲଟି ଚାଲିଯାଉଛି ଏୟାରରେ, ଲୋ ମାର୍କ ପଡୁଛି। 1 ରନ୍ ସହ ଦଳ ପହଞ୍ଚିଲା 40 ରନ୍।
ବଲ ଛକା, 100 ଟଙ୍କା ମାରିଛନ୍ତି। ଏହା ମଧ୍ୟ ଏକ ରନ୍। ଦଳ ପହଞ୍ଚିଲା 99। ଏହାକୁ ରିଭର୍ସ ସୁଇପରେ ଖେଳିବାକୁ ଚାହିଁଥିଲେ, ବଲ୍ ସହ ବ୍ୟାଟର ସଂଯୋଗ ନଥିଲା। ଲେଗ ଜରିଆରେ ଏକ ରନ୍ ମିଳିବ ଦଳ ନିଜ। ଏହା ବଲ୍ ଏବଂ ବ୍ୟାଟର ସଂଯୋଗ ନାହିଁ। ଏକ ରନ୍ ମିଳିବ ଲେଗ ବାଇ ଜରିଆରେ।
ଦଳ ପହଞ୍ଚିଲା 101। ଓଭରର ପରିସମାପ୍ତି, 12ତମ ଓଭର ପରିସମାପ୍ତି। ଦଳ ସଂଗ୍ରହ କରିଛି 101, ହରାଇଛି ତାର 7 ଗୋଟି ମୂଲ୍ୟବାନ ୱିକେଟ କାନଖାଇ 11। ଆଉ 18 ଗୋଟି ବଲ୍ ବାକି ରହିଛି ପ୍ରଥମ ଇନିଂସ ଶେଷ ହେବାକୁ। ଦଳ ପହଞ୍ଚିଲା 6ରେ 5, ସରି, 5ରେ ପହଞ୍ଚିବ ଏବଂ କ୍ଲିନ୍ ବୋଲ୍ଡ, ୱିକେଟ ନମ୍ବର 2 ସେଇ ରବିନଙ୍କ ଖାତାରେ।
ଆଉ ଟିକେ ପରେ।
ଦୁଇ ପ୍ରାରମ୍ଭିକ ଓପନରକୁ ପାଭିଲିୟନ ରାସ୍ତା ଦେଖାଇଛନ୍ତି ରବିନ। ଚମତ୍କାର ବୋଲିଂ। ପରବର୍ତ୍ତୀ ବଲ୍।
ଆଡ଼େ ଦେଲା।
ମାରିଛନ୍ତି, ଫିଲ୍ଡର ମନୋଜ କରିଛନ୍ତି। ୱିକେଟର ପତନ ନିଶ୍ଚିତ। ଏଥିସହିତ ଏହି ସିଜନରେ ବିଜୟ ହାସଲ କରିଛି ମେଗା ଫାଇନାଲ ଅଭୟପୁର। 125 ରନର ବିଜୟ ଲକ୍ଷ୍ୟ ଥିଲା।
ମତେ ଭିଡ଼ିଓ କରିଦେବ, କାମ ନୁହଁ ଏଇଟା। କହୁନାହାନ୍ତି ଭଲ।
ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ player, man of the series runners up team ଯିଏକି କାନଖାଇର ଅଧିନାୟକ ଅନୁରୋଧ, ସେ ଆସି ନେଇଯାଆନ୍ତୁ। ସେ ବର୍ତ୍ତମାନ କିଛିଟା କହିବେ। ଯିଏକି ପ୍ରଥମେ ବ୍ୟାଟିଂ କରି ଏତେ କମ୍ ସ୍କୋର ଲାଗି ବହୁତ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଥିବା ସତ୍ତ୍ୱେ କ'ଣ କେମିତି ଆଜି ଖେଳଟା ବିପର୍ଯ୍ୟୟ ହେଲା, ସେ ବିଷୟରେ ଟିକେ କହିବେ।
ପ୍ରଥମେ ଆମର ବ୍ୟାଟିଂରେ ବହୁତ ବିପର୍ଯ୍ୟୟ ହେଇଥିଲା, ତ ସ୍କୋର ବହୁତ ଲୋ ହେଇଥିବା ସକାଶେ ଆମେ ମ୍ୟାଚ୍ଟି ପରାସ୍ତ ହାରିଥିଲୁ। ଆମର ବୋଲର ବି କମଜୋର ଥିଲେ, ସେଥିପାଇଁ ଆମେ ଟିକେ ମ୍ୟାଚ୍ଟା ପରାସ୍ତ କରୁଛୁ।
ଆଉ ଆପଣଙ୍କ ବିପକ୍ଷ ଟିମ୍ ଯେଉଁ ଅଭୟପୁର, ତାଙ୍କର ପ୍ଲେୟାର, ବୋଲିଂ, ଫିଲ୍ଡିଂ ଆପଣଙ୍କୁ କେମିତି ଲାଗିଲା, ସେ ବିଷୟରେ ଟିକେ।
ପ୍ରଥମତଃ ଅଭୟପୁର କଂଗ୍ରେସ, ଯିଏକି ମ୍ୟାଚ୍ଟି ୱିନ୍ କରିଥିବାରୁ ତାଙ୍କ ବୋଲିଂ ଆଉ ବ୍ୟାଟିଂ ବହୁତ ହାସିଥିଲା।
ଧନ୍ୟବାଦ। ଚାମ୍ପିଅନସିପ୍ ରକ୍ଷା ଅର୍ଜନ କରିଥିବା ଅଭୟପୁର ଅଧିନାୟକ ଅନୁରୋଧ ଅଛି, ଆସି ଚାମ୍ପିୟନ୍ସ ଟ୍ରଫି ନେଇଯାଆନ୍ତୁ।
ଯାହା ବି ତୁ କହିବୁ, ସେ କହିବ,
ସେ କହିପାରିବ।
ଆଜିର ମ୍ୟାଚ୍ରେ ଯିଏକି ପ୍ରଥମେ ବ୍ୟାଟିଂ କରି ଏକ କମ୍ ଟାର୍ଗେଟ୍ ଦେଇଥିଲା ଯିଏକି ଆପଣଙ୍କୁ ଅଭୟପୁର ପାଇଁ, ସେ ଟାର୍ଗେଟକୁ ଚେଞ୍ଜ କରି କଲେ, କେମିତି ଲାଗିଲା?
ବାକି ଧନ୍ୟବାଦ ଦେବି ଅର୍ଗାନାଇଜରକୁ ଯେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଖେଳକୁ। ସୁନ୍ଦର ଅଫିସରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଖେଳାଳି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ବହୁତ ବର୍ଷ ପରେ ଆଜି ଚାମ୍ପିୟନ ଟ୍ରଫି ଆମ ଅଭୟପୁରକୁ ଯିବାକୁ ଆଉ କିଛି ସମୟ ଯିବ। 2003ରେ ଯେତେବେଳେ କି ଆମର କାମନାକାଳୀ ଟିମ୍ ଭାବରେ ସିନିୟର ଟିମ୍ ଥିଲେ, 2003ରେ ଚାମ୍ପିୟନ ହେଇଥିଲେ। ବହୁତ ବର୍ଷ, 19 ବର୍ଷ ପରେ, ଆଜି କେତେ ବର୍ଷ ପରେ ଚାମ୍ପିୟନ ହେଇଛୁ ଆମେ, ବହୁତ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ଖେଳ ଆୟୋଜନ ଆମର ନିମନ୍ତ୍ରଣ କରିବାରୁ ଆମେ ଏଠିକୁ ଆସିଥିଲୁ। ଆଉ ଗୋଟେ ସୁନ୍ଦର ଗ୍ରାଉଣ୍ଡ ଥିଲା। ଆଉ ଆଜି କିଛି ତ୍ରୁଟି ରହିଯାଇଥିଲା, କାହିଁକିନା ଫିଲ୍ଡିଂ ମିସ୍ ଥିଲା। କ୍ୱାର୍ଟର ଆଉ ସେମିଫାଇନାଲ ମଧ୍ୟ ଭଲ ପ୍ରଦର୍ଶନ ଦେଖେଇଥିଲୁ। ଆଜି କିଛି ନର୍ଭସ୍ ଥିଲା, କିନ୍ତୁ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ଆମେ ଭାବୁଥିଲୁ ଆଉ କିଛି କମ୍ ସ୍କୋରରେ ରଖିଥାନ୍ତୁ, କିନ୍ତୁ ଏଥିରୁ ଧନ୍ୟବାଦ।
ଆଉ ଟିକେ କାନଖାଇ ମଧ୍ୟ ଭଲ ପ୍ଲେୟାର ଅଛନ୍ତି, ତ କ'ଣ କେମିତି ତାଙ୍କ ଲୁଜ୍ ପଏଣ୍ଟଟା କୋଉଠି ରହିଲା, ଆପଣ ଟିକେ ସେଇଟାକୁ ଜଣେଇବେ। କାନଖାଇର କୋଉଠି ଲୁଜ୍ ପଏଣ୍ଟଟା ରହିଲା?
ମୁଁ ଆଗରୁ ମଧ୍ୟ ଦେଖିଥିଲି, କାରଣ ଆମ ଗ୍ରାଉଣ୍ଡକୁ ଯାଇଥିଲେ, ଚାମ୍ପିୟନ ମଧ୍ୟ ଥରେ ହେଇଥିଲେ ନା କ'ଣ ଦେଖିଲେ। ତାଙ୍କ ଖେଳ ସବୁ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରାଜା ପ୍ରଭାତ ଭାଇକୁ ଦେଖିଥିଲି, ପରାଗକୁ ମଧ୍ୟ ଦେଖିଥିଲି, ଲିକୁ ଭାଇ, ବହୁତ ଭଲ ଖେଳାଳି ଥିଲେ, କିନ୍ତୁ ଆମର ବି ଭଲ ଖେଳ ଥିଲା। ସେଥିପାଇଁ ଆମେ ଭାବୁଥିଲୁ ପ୍ରଥମେ ବ୍ୟାଟିଂ କରିଥାନ୍ତୁ, କିନ୍ତୁ ଟସ୍ ଜିତି ନଥିଲୁ, ସେମାନେ ଜିତିଥିଲେ। ଧନ୍ୟବାଦ।
ଏଇ ବୋଲିଂରେ ଆଜି ମାଡ଼ ଖାଇଛି, ସେ ଯୋଉ ଦେଖନ୍ତୁ ଟ୍ରଫିରେ ଆଗେ ଆଗେ ଟ୍ରଫି ପାଇଁ କେମିତି ମାଡ଼ ଗୋଳ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଇଏ ଆମର ଦେଖନ୍ତୁ, ଦେଖନ୍ତୁ, ଏ ଗ୍ରାଉଣ୍ଡର ଇଏ ହେଲେ ଓନର ବିବେକ ଦେଉରୀ। ଫାଇନାଲ ମ୍ୟାଚ୍ ଜିତିଗଲୁ, ଏବେ ଘରକୁ ଯାଉଛୁ। ଘରେ ଯାଇକି ଦେଖିବା। ଆଉ ଆଜି ତ ପୁରା ଇଏ ହେଉଛି, ପୁରା ଜୋରଦାର ଧମାକା ଉଠୁଛି ପୁରା ଏପଟେ ପଡ଼ିଆରେ ଦେଖନ୍ତୁ।